36 ଘଣ୍ଟା ପରେ କଟକରୁ ହଟିଲା କର୍ଫ୍ୟୁ। ଭାଇଚାରାର ସହରରେ ଫେରିଲା ଶାନ୍ତି। ପୋଲିସ କମିଶନର କହିଲେ, ଘଟିନାହିଁ କୌଣସି ଅପ୍ରୀତିକର ସ୍ଥିତି। ଜାରି ରହିଛି ପୋଲିସ ପାଟ୍ରୋଲିଂ। ସମ୍ବେଦନଶୀଳ ସ୍ଥାନରେ ମୁତୟନ ଅଛନ୍ତି ଫୋର୍ସ। ସାଂସଦ ଭର୍ତ୍ତୃହରିଙ୍କ ପରେ ପ୍ରତାପ ଷଡ଼ଙ୍ଗୀ ଉଠାଇଲେ ବାହାର ଲୋକଙ୍କ ସମ୍ପୃକ୍ତି ପ୍ରସଙ୍ଗ।
That some miscreants came from outside of Cuttack.
କିଛି ଦେଶ ବିରୋଧୀ ତତ୍ତ୍ୱ ବରାବର ସବୁଆଡ଼େ ତ ଓତପ୍ରୋତ ହେଇକି ଅଛନ୍ତି। ଜ୍ୟୋତି ମାଲହୋତ୍ରା ତ ଆମରି ଭିତରେ ଥିଲେ।
2 ଦିନ ପରେ କଟକରେ ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ଭାଇଚାରାର ସହରରେ ପୂର୍ବ ଭଳି ହୋଇଛି ସ୍ଥିତି, ଫେରିଛି ଶାନ୍ତି। ଫଳରେ 36 ଘଣ୍ଟା ପରେ ହଟାଇ ଦିଆଯାଇଛି କର୍ଫ୍ୟୁ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି, କଟକଣା ସମୟରେ କୌଣସି ସ୍ଥାନରେ ଅପ୍ରୀତିକର ଘଟଣା ଘଟିନାହିଁ। ସ୍ଥିତି ଉପରେ ନଜର ରଖାଯାଇଛି। ସମ୍ବେଦନଶୀଳ ସ୍ଥାନରେ ଫୋର୍ସ ମୁତୟନ ଅଛନ୍ତି। ଜାରି ରହିଛି ପୋଲିସ ପାଟ୍ରୋଲିଂ।
ଆମର जो 36 ଘଣ୍ଟାର କର୍ଫ୍ୟୁ ଥିଲା, ସେ ଆଜି 10 ବଜେ ତାର ଅବଧି, ସକାଳୁ 10 ବଜେ ତାର ଅବଧି ପୂରା ହେଲା ଏବଂ ବର୍ତ୍ତମାନ ଜନଜୀବନ ସାମାନ୍ୟ ଦେଖାଯାଉଛି। ପରିସ୍ଥିତିକୁ କଡ଼ା ଅନୁଧ୍ୟାନରେ ରଖାଯାଉଛି, କଡ଼ା ମନିଟରିଂରେ ରଖାଯାଉଛି। ଆମର ପେଟ୍ରୋଲିଂ ଏବଂ ଷ୍ଟାଟିକ୍ ଡିପ୍ଲୟମେଣ୍ଟ ବିଭିନ୍ନ ଷ୍ଟ୍ରାଟେଜିକ୍ ପ୍ଲେସେସରେ ଏଟା ଜାରି ରହିବ।
ସେପଟେ କଟକ ଗଣ୍ଡଗୋଳକୁ ନେଇ ସାଂସଦ ଭର୍ତ୍ତୃହରି ମହତାବଙ୍କ ପରେ ବଡ଼ ବୟାନ ଦେଇଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି, ରାଜ୍ୟରେ 25 ବର୍ଷ ଧରି ପାଳନ ପୋଷଣ ହୋଇଥିଲେ ଅସାମାଜିକ ତତ୍ତ୍ୱ। ହଠାତ୍ ଶ୍ୱାସରୁଦ୍ଧ ହୋଇ ଏମାନେ ଆକ୍ରୋଶ ଦେଖାଇଛନ୍ତି। କିଛି ଦେଶ ବିରୋଧୀ ତତ୍ତ୍ୱ ସବୁଆଡ଼େ ଅଛନ୍ତି। ଜ୍ୟୋତି ମାଲହୋତ୍ରା ବି ଆମ ଭିତରେ ହିଁ ଥିଲେ।
ବହୁତ ଦିନ ଧରିକି ଏସବୁ ଅସାମାଜିକ ତତ୍ତ୍ୱ ଗୁଡ଼ିକ ପାଳନ ପୋଷଣ ହେଇକି ଥିଲେ 25 ବର୍ଷ ଧରିକି। ସେ ହଠାତ୍ ରୁଦ୍ଧ ଶ୍ୱାସ ହେଇକିରି ତାଙ୍କର ଆକ୍ରୋଶ ଇଏ କରିଛନ୍ତି। କିଛି ଦେଶ ବିରୋଧୀ ତତ୍ତ୍ୱ ବରାବର ସବୁଆଡ଼େ ତ ଓତପ୍ରୋତ ହେଇକି ଅଛନ୍ତି। ଜ୍ୟୋତି ମାଲହୋତ୍ରା ତ ଆମରି ଭିତରେ ଥିଲେ। ସରକାର ତାଙ୍କୁ ନିୟନ୍ତ୍ରଣ କରୁଛନ୍ତି। ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
କଟକ ଗଣ୍ଡଗୋଳ ଘଟଣାରେ ଏଯାଏଁ 10 ଜଣଙ୍କୁ ଗିରଫ କରାଯାଇଛି। ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରିଥିବା ଏବଂ ଗ୍ରାଉଣ୍ଡରେ ବିଶୃଙ୍ଖଳାକାରୀଙ୍କ ଉପରେ ଦୃଢ଼ ଆକ୍ସନ ନିଆଯିବ ବୋଲି କହିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତି ଓ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସ, ଦେବାଶିଷ ଧଳ ଓ ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।